ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କର 136ତମ ଆବିର୍ଭାବ ମହୋତ୍ସବ ତଥା ଭୁବନେଶ୍ୱର ସତ୍ସଙ୍ଗ ବିହାରର 29ତମ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଏହି ନିକଟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବିଶୃଙ୍ଖଳିତ ମଣିଷ ସମାଜକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଡ଼କୁ ନେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନକୁ ଗ୍ରହଣ କରିବାର ଆବଶ୍ୟକତା ଏବେ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଏହି ମହୋତ୍ସବ ତାର ଏକ ଜ୍ୱଳନ୍ତ ଉଦାହରଣ। ହଜାର ହଜାର ଭକ୍ତଙ୍କର ଏହି ମହୋତ୍ସବ ଅବସରରେ ସତ୍ସଙ୍ଗରେ ଯୋଗଦାନ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ।
ସବୁଠୁ ବଡ଼ କଥା ଏ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ ଉତ୍ସବର ତାର ଉଦ୍ଦେଶ୍ୟ ହେଲା ଯେ ମଣିଷକୁ କେମିତି ସୁଖ ଶାନ୍ତିରେ ଆନନ୍ଦରେ ରଖିବା। ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶଟା ହେଉଛି ଯେ ମଣିଷକୁ ସଦାସର୍ବଦା ମନଟାକୁ ବହୁତ ଶାନ୍ତ ସରଳ କରି ଜୀବନକୁ ଉପଭୋଗ କରିବା। ଧର୍ମର ମାନେ ସମସ୍ତେ ନିଜେ ଖୁସିରେ ରହିବା ଏବଂ ଅନ୍ୟକୁ ଖୁସିରେ ରଖିବା।
ଏହି ଉତ୍ସବରେ ପୁଣି ଏକ ସ୍ୱତନ୍ତ୍ର ଆକର୍ଷଣ ଥିଲା ଦେଓଘର ଆଶ୍ରମରୁ ବର୍ତ୍ତମାନର ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଅର୍କଦ୍ୟୁତି ଚକ୍ରବର୍ତ୍ତୀଙ୍କ ଆଗମନ। ଆଚାର୍ଯ୍ୟ ଦେବଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଗୁରୁ ଭାଇ ଓ ମାଆମାନେ ଛୁଟି ଆସିଥିଲେ ଉତ୍ସବସ୍ଥଳୀକୁ। ଉତ୍ସବସ୍ଥଳୀରେ ସୃଷ୍ଟି ହୋଇଥିଲା ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ।
ଆମେମାନେ ଠାକୁରଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ, ଏଇଟା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। କାରଣ କେବଳ ଫିଜିକାଲ ସେବା କଲେ ହେବ ନାହିଁ, ସେମାନଙ୍କର ମନ, ସେମାନଙ୍କର ଅନ୍ତର, ସେମାନଙ୍କର ପରିବାର, ଏହି ସମ୍ବନ୍ଧରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି, ଆମେ ସେ କଥା ମଧ୍ୟ ଲୋକଙ୍କୁ କହୁଛୁ। ବହୁ ଦୂର ଦୂରାନ୍ତରୁ ଲୋକ ଏଠାରେ ଆସିଛନ୍ତି, ଅନେକ ଗରିବ ଲୋକ ଆସିଛନ୍ତି ଏବଂ ସେମାନଙ୍କୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଚିକିତ୍ସା ଦେଉଛୁ। ଏବଂ ଯେଉଁମାନଙ୍କର ଏଇଠି ଚିକିତ୍ସାଟା ସମ୍ଭବ ହେଉନି, ଯେଉଁମାନେ କ୍ରିଟିକାଲ ରୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ କାଉନସିଲିଂ ଦେଉଛୁ। ସେମାନେ କିପରି ଭାବରେ କୌଣସି ମାନେ ନିଜଠୁ କୌଣସି ପଇସା ଖର୍ଚ୍ଚ ନ କରିକି ପରବର୍ତ୍ତୀ ଫଲୋଅପ୍ଟା କେମିତି ଠିକ୍ ଭାବରେ ହେଇପାରିବ, ସେ କଥା ମଧ୍ୟ ଆମେ ତାଙ୍କୁ କହୁଛୁ।
ସତ୍ସଙ୍ଗ ସଦାଲୋଚନା, ଭଜନ ସଂକୀର୍ତ୍ତନ, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଓ ଆନନ୍ଦ ବଜାରରେ ସବୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ବିଶେଷ ମହତ୍ଵ ହେଉଛି ଆମର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏହି ସତ୍ସଙ୍ଗରେ ଯେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ପ୍ରଦାନ କରୁଛନ୍ତି। ସମସ୍ତେ ତାଙ୍କର ଦର୍ଶନ ପ୍ରଣାମ କରି ଧନ୍ୟ ହୋଇଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକଙ୍କର ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆସି ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଏଠି କରାହେଇଛି।
ଆନନ୍ଦ ଉଲ୍ଲାସର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଆବିର୍ଭାବ ମହୋତ୍ସବ ଓ ଭୁବନେଶ୍ୱର ସତ୍ସଙ୍ଗ ବିହାରର 29ତମ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଶେଷ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।